ବାରବାଟୀ କଟକର ନିର୍ବାଚନୀ ଫଳାଫଳକୁ ନେଇ ଚର୍ଚ୍ଚା ବେଶୀ, କାରଣ ବାରବାଟୀ କଟକ ବିଧାନସଭା ଆସନକୁ କଂଗ୍ରେସ ଦଖଲ କରିଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ ବିଜେପିର ସାଂସଦ ପ୍ରାର୍ଥୀଙ୍କୁ ମିଳିଛି ବେଶ୍ ଭଲ ଭୋଟ। ଏହି ଟ୍ରେଣ୍ଡରୁ କଟକ ବାରବାଟୀ ଭୋଟରଙ୍କ ମୁଡ୍ ପରିବର୍ତ୍ତନର ସଂକେତ ମିଳୁଥିବା ଆକଳନ କରାଯାଉଛି। ତେବେ ଏହି ସଂକ୍ରାନ୍ତରେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଭର୍ତ୍ତୃହରି କହିଛନ୍ତି, କଟକରେ ଦଳକୁ ଅଧିକ କାମ କରିବାକୁ ପଡ଼ିବ।
ବି ସମସ୍ତେ କହିଥିଲେ ଗୋଟେ ଟଫ୍ ଫାଇଟ୍ ହେଉଛି ସୁରେଶ ମହାପାତ୍ରଙ୍କ ସହିତ, 30,000 ଭୋଟ ଜିତିଲେ। ଗତ ଥର ତ ପ୍ରାୟ ସମସ୍ତେ କଳ୍ପନା କରିଥିଲେ କି ଦେବାଶିଷ ସାମନ୍ତରାୟ ହାରୁଛନ୍ତି, 14,000 ଭୋଟ ଜିତିଲେ ଏବଂ ଏଥର ବି ଜିତିଲେ।
ଭୋଟ ଗଣତିର ଗୋଟିଏ ଦିନ ଆଗରୁ ଦୃଢ଼ତାର ସହିତ କିଛି ଏଭଳି ମନ୍ତବ୍ୟ ରଖିଥିଲେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। କିନ୍ତୁ ପରାଜୟ ପରଠୁ ଦେବାଶିଷ ଯେମିତି ଅଜ୍ଞାତବାସକୁ ଚାଲିଯାଇଛନ୍ତି। ସେପଟେ ବାରବାଟୀ କଟକରୁ ଯେଉଁ ପ୍ରକାର ନିର୍ବାଚନୀ ଫଳାଫଳ ଆସିଛି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ।
ଦୁଇଟି ପରସ୍ପର ବିରୋଧୀ ମତ ବାରବାଟୀ କଟକର ଭୋଟର ଭାଇ ଭଉଣୀମାନେ କିଭଳି ଭାବରେ ଦେଲେ, ଏହା କେବଳ ବିଜୁ ଜନତା ଦଳ ଅନୁଧ୍ୟାନ କରିବ ନାହିଁ। ଏହାର ଏ ପ୍ରକାରର ଅନୁଧ୍ୟାନ ମୁଁ ଭାବୁଛି ଭାରତବର୍ଷରେ ଯେତେ ରାଜନୈତିକ ବିଶେଷଜ୍ଞମାନେ ଅଛନ୍ତି ସେମାନେ ମଧ୍ୟ କରିବେ।
ପ୍ରାୟ 39 ବର୍ଷ ପରେ କଟକରେ କଂଗ୍ରେସକୁ ମିଳିଛି ଜନାଦେଶ। ଦେବାଶିଷ ସାମନ୍ତରାୟଙ୍କୁ ଏଥର 3729 ଭୋଟରେ ପରାଜିତ କରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ। 2014 ନିର୍ବାଚନ ତୁଳନାରେ ମହମ୍ମଦ ମୁକିମ ଯଦିଓ ଅଧିକ ଭୋଟ ପାଇନାହାନ୍ତି, କିନ୍ତୁ ଗତ ନିର୍ବାଚନ ତୁଳନାରେ ଦେବାଶିଷ ସାମନ୍ତରାୟ ପ୍ରାୟ 11,000 କମ୍ ଭୋଟ ପାଇଛନ୍ତି। ଅନ୍ୟପଟେ ବିଜେପି ଖାତାକୁ ମଧ୍ୟ ଗତ ନିର୍ବାଚନ ତୁଳନାରେ ଏଥର ବେଶ୍ ଭଲ ଭୋଟ ଯାଇଛି। ତେଣୁ ଲାଗୁଛି କଟକୀ ଭୋଟର ବିଜେଡି ଠାରୁ ମୁହଁ ଫେରାଇଛନ୍ତି। ଶଙ୍ଖର ବିକଳ୍ପ ଆକାରରେ କଂଗ୍ରେସକୁ ବାଛିଛନ୍ତି କଟକ ବାରବାଟୀ ମତଦାତା। ତେବେ ମୁକିମ କହିଛନ୍ତି, କଟକିଆଙ୍କ ବିଶ୍ୱାସଭାଜନ ହେବା ଲାଗି ସେ ସବୁ କିଛି କରିବାକୁ ପ୍ରସ୍ତୁତ। ଆବଶ୍ୟକ ପଡ଼ିଲେ ସରକାରଙ୍କ ସହ ଲଢ଼େଇ ମଧ୍ୟ କରିବେ ବୋଲି କହିଛନ୍ତି।
ଓଡ଼ିଶାରେ ଶାସନ ଯାହା ଚାଲିଥାଉ, କଟକ ସହର ଭିତରେ ଯେଉଁମାନେ କଟକ ସହର ବାସିନ୍ଦା ଅଛନ୍ତି, ମୁଁ ଦେଖିବାକୁ ଚାହିଁବି ଯେ ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯେମିତି ବିଭିନ୍ନ ଅଫିସ କଚେରୀରେ ନ ହୁଅନ୍ତି।
1980ରେ କଂଗ୍ରେସ ନେତା ଶ୍ରୀକାନ୍ତ ପଣ୍ଡା ଏଠାରୁ ନିର୍ବାଚନ ଜିତିଥିଲେ। ସମୀର ଦେ ଏବଂ ଦେବାଶିଷ ସାମନ୍ତରାୟ ଅଣକଂଗ୍ରେସୀ ନେତା ଭାବେ କଟକ ସହରକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲେ। କିନ୍ତୁ 39 ବର୍ଷ ପରେ ବଦଳିଛି କଟକିଆଙ୍କ ମୁଡ୍। କଂଗ୍ରେସକୁ ଯାଇଛି ଜନାଦେଶ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।